ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଜଗତସିଂହପୁରରେ ଚାଞ୍ଚଲ୍ୟ, 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେବେ ଘଟଣା ଘଟିଛି ଗଡ଼ହରିଶପୁରରେ। ଗତ ରାତିରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ସମ୍ପୃକ୍ତ ନାବାଳିକାର କ୍ଷତ ବିକ୍ଷତ ମୃତଦେହ କାଜୁ ବଗିଚାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଆନ୍ଦୋଳନକାରୀମାନେ ହତ୍ୟାକାରୀକୁ ଧରିବାକୁ ଜିଦ୍ ଧରିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି, ଟାୟାର ଜାଳିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଜଗତସିଂହପୁରରେ ଚାଞ୍ଚଲ୍ୟ, 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତେବେ ଗଡ଼ହରିଶପୁରରେ ଏଭଳି ଏକ ଅଭାବନୀୟ ଖବର ଘଟିଥିବା ସାମ୍ନାକୁ ଆସିଛି। ଗତ ରାତିରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ସମ୍ପୃକ୍ତ ନାବାଳିକାର କ୍ଷତ ବିକ୍ଷତ ମୃତଦେହ କାଜୁ ବଗିଚାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ମାତ୍ର ଆନ୍ଦୋଳନକାରୀମାନେ ହତ୍ୟାକାରୀକୁ ଧରିବାକୁ ଜିଦ୍ ଧରି ବସିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି, ରାସ୍ତା ଉପରେ ଟାୟାର ଜାଳିଛନ୍ତି। ଯେମିତି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। କ୍ଷତ ବିକ୍ଷତ ମୃତଦେହ କାଜୁ ଜଙ୍ଗଲ ଭିତରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଏନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିବାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଜଗତସିଂହପୁରର ଗଡ଼ହରିଶପୁରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତ ରାତିର ଏହି ଘଟଣା ବୋଲି କୁହାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି ସତ, କିନ୍ତୁ ଆନ୍ଦୋଳନକାରୀମାନଙ୍କର ଗୋଟିଏ ଜିଦ୍ ଯେ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯାଉ, ନହେଲେ ରାସ୍ତାରୋକ ଏମିତି ଜାରି ରହିବ, ଯାହା ସୂଚନା ରହିଛି। ସରୋଜକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ରହିଛି? ପୋଲିସ କିଭଳି ଭାବରେ ତଦନ୍ତ ଜାରି ରଖିଛି ଏବଂ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ, ବର୍ତ୍ତମାନ ସମୟରେ ରାସ୍ତାରୋକ ଜାରି ରହିଛି ନା ରାସ୍ତାରୋକ ହଟିଯାଇଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ଗତକାଲି ସନ୍ଧ୍ୟା ସମୟରୁ ହିଁ ସେଇ ଝିଅ, 4-9 ବର୍ଷର ଝିଅ ନିଖୋଜ ଥିଲା। ଗଡ଼ହରିଶପୁର ପଞ୍ଚାୟତର ଝିଅ ପୂଜା ନିଖୋଜ ଥିଲା। ଯାହା ସୂଚନା ମିଳୁଛି କି ଗତକାଲି ସେ ଏରସମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ, କିନ୍ତୁ ତାର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ନିକଟସ୍ଥ କାଜୁ ଜଙ୍ଗଲ ଅଛି, ସେ କାଜୁ ଜଙ୍ଗଲରେ ଝିଅର ମୃତଦେହ ପଡ଼ିଥିବା ଦେଖାଯାଇଛି ଏବଂ ତାକୁ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ ହେଇଛି। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଯେହେତୁ ଏପର୍ଯ୍ୟନ୍ତ କିଛି ସଠିକ ମିଳିପାରୁନି କି ସେ ବାବଦରେ କାହାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କାହାକୁ ମଧ୍ୟ ଗିରଫ କରାଯାଇନି। ତେଣୁ ନିଶ୍ଚିତ ଭାବରେ ଜଣାପଡୁଛି ଏ ରାତିରେ ଦୁଷ୍କର୍ମ କରାଯାଇକି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି।
ତେବେ ପରିସ୍ଥିତି ବର୍ତ୍ତମାନ ସମୟରେ ସରୋଜ କେମିତି ରହିଛି? ରାସ୍ତାରୋକ ବର୍ତ୍ତମାନ ସମୟରେ ବି ଜାରି ରହିଛି କି? ଲୋକମାନଙ୍କର ଦାବି କଣ ରହିଛି?
ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକମାନେ ତ ନିଶ୍ଚିତ ଭାବରେ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି, କିନ୍ତୁ ରାସ୍ତାରୋକ ବର୍ତ୍ତମାନ ଜାରି ରହିଛି। ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେଭଳି ଏଭଳି କାମ ଯିଏ କରିଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ରାସ୍ତାରୋକ ଜାରି ରହିଛି ଏବଂ ବର୍ତ୍ତମାନ ପୋଲିସ
ସରୋଜ, ସେ ଯେଉଁ ନାବାଳିକାଙ୍କ ସହିତ ଏମିତି ଏକ ଦୁର୍ଘଟଣା ଘଟିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? କାହାକୁ ସନ୍ଦେହ କରୁଛନ୍ତି କି ସେମାନେ?
ଦେଖନ୍ତୁ, ଯେ ବର୍ତ୍ତମାନ ତ ସେ କାହା କଥା ସେଭଳି ଭାବରେ କହୁନାହାନ୍ତି, କିନ୍ତୁ କାଲି ଯାହା ନିଖୋଜ ଥିଲା, ସେମାନଙ୍କର କହିବା କଥା ଯେ କାଲି 4ଟା ବେଳ ଠାରୁ ସେ ନିଖୋଜ ଥିଲା ଏବଂ କୌଣସି ପାଖ ବନ୍ଧୁବାନ୍ଧବ ଘରକୁ ଯାଇଥିବ ବୋଲିକି ସେମାନେ ପ୍ରଥମେ କହିଥିଲେ ଏବଂ ତାପରେ ସନ୍ଧ୍ୟା 7ଟା ସମୟରେ ସେମାନେ ଏରସମା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ରାତିରେ କୌଣସି ପ୍ରକାର ସୂଚନା ମିଳିନଥିଲା ଯେ ଝିଅ କୋଉଠି ଅଛି, କଣ କରିଛି। କିନ୍ତୁ ବିଳମ୍ବିତ ରାତିରେ ସେମାନେ ଖୋଜାଖୋଜି ବହୁତ ଜାଗାରେ କରିଥିଲେ, କିନ୍ତୁ କୌଣସି ପ୍ରକାର ଖବର ନ ମିଳିବା ଫଳରେ ଆଜି ସକାଳୁ ନିକଟରୁ କିଛି ତାଙ୍କ ଘରଠାରୁ କିଛି ବାଟ ଦୂର କାଜୁ ଜଙ୍ଗଲ ଅଛି, ସେ କାଜୁ ଜଙ୍ଗଲରେ ଝିଅର ମୃତଦେହ ପଡ଼ିଥିବାର ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତାରୋକ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ଅଭାବନୀୟ ଖବର, ତାଙ୍କ ପରିବାର ଲୋକଙ୍କ ମଧ୍ୟରୁ ମଧ୍ୟ କୌଣସି ପ୍ରତିକ୍ରିୟା ଠିକ୍ ଭାବରେ ମିଳିପାରୁନାହିଁ। ସେମାନେ ଏମିତି ଏକ ଘଟଣାକୁ ସ୍ୱୀକାର କରିବା ପାଇଁ ସମର୍ଥ ନାହାନ୍ତି ଏବଂ ଯାହା କହିଛନ୍ତି ଯେ ଗତକାଲି ସନ୍ଧ୍ୟା ପାଖରୁ ଝିଅ ନିଖୋଜ ରହିଥିଲା, ଯାହାର ମୃତଦେହ ଆଜି ଠାବ କରାଯାଇଛି।